ମୁଁ ସେ ଜାଗା ରେଡ୍ କରିବାକୁ ଚାହୁଁଛି, ଆଉ ତମେ ଏ ବିଷୟରେ କାହାକୁ କିଛି ବି କହିବନି। It's a secret operation. ଶୁଣ, ତୁମେ ଏଥିରେ ଆମ ପୋଲିସ ଡିପାର୍ଟମେଣ୍ଟ ଭିତରୁ ଯାହା ଉପରେ ଭରସା ଆସୁଛି ତାକୁ ତମ ଟିମ୍ରେ ସାମିଲ କରିପାରିବ। Take trusted people only, okay?
ଠିକ୍ ଅଛି ସାର୍, କାଲି ମୁଁ ଚିତ୍ତ ବାବୁଙ୍କୁ ନେଇ ସେ ଏରିଆ ୱାଚ୍ କରି ଆସୁଛି।
ନା, କାଲି ନୁହେଁ, ଆଜି ଯିବାକୁ ପଡ଼ିବ। ରାଇଟ୍ now ଉପରୁ ପ୍ରେସର ଆସୁଛି।
ଠିକ୍ ଅଛି, ଆମେ ତାହେଲେ ରେଡ୍ ପାଇଁ ପ୍ରିପେୟାର ହେଉଛୁ।
ହ୍ୟାଲୋ।
ମଣିଷ ଆଜି କେତେ ବଢ଼ିଆ ରୋମାଣ୍ଟିକ୍ ମୁଡ଼୍ରେ ଥିଲା, କିନ୍ତୁ ଠିକ୍ ସମୟ ବେଳକୁ ପଲ୍ଲବୀଙ୍କ ମୋବାଇଲକୁ ଫୋନ୍ ଆସି ପୁରା ମୁଡ୍ ବର୍ବାଦ ହେଇଗଲା। ହଁ, ହ୍ୟାଲୋ, ଫ୍ରି ହେଇଗଲ ତମେ? ଯିବି, ତମକୁ ନେଇ ଆସିବି?
ନାଇଁ ଆଦର୍ଶ, ମୋତେ ଲାଗୁଛି ଏବେ କ'ଣ ମୁଁ ଆଜି ସାରା ରାତି ବି ଘରକୁ ଯାଇପାରିବିନି।
ହ୍ୱାଟ୍? କିନ୍ତୁ କାହିଁକି ପଲ୍ଲବୀ?
ଗୋଟେ ବହୁତ ବଡ଼ କେସ୍ ହାତକୁ ଆସିଛି ଆଦର୍ଶ। ମହାନଦୀ ପଠାରୁ ଇଲିଗାଲ ବାଲି ଚୋରା ଚାଲାଣକୁ ନେଇ ଗୋଟେ ବହୁତ ବଡ଼ ରାକେଟର ପର୍ଦ୍ଦାଫାଶ ହେବାକୁ ଯାଉଛି, ଆଉ ଏଥିରେ ଇନଭଲ୍ଭ ଅଛି ସେ ଏମଏଲଏ ଭୈରବ ଭରଦ୍ୱାଜ। ଏବେ ତାରି ଆଡ୍ଡା ରେଡ୍ କରିବା ପାଇଁ ଦାୟିତ୍ୱ ମୋତେ ଦିଆଯାଇଛି। ଆଦର୍ଶ, ଏ କେସ୍ରେ ତ ମୁଁ ସେ ଏମଏଲଏକୁ ଜମା ବି ଛାଡ଼ିବିନି, କାରଣ ସିଏ ହିଁ ତମକୁ ମୋ ହାତରେ ଆରେଷ୍ଟ କରି ଏତେ ବଡ଼ ବେଜିତ କରେଇଥିଲା ନା। ଏବେ ମୁଁ ନିଜେ ତା ହାତରେ ହାତକଡ଼ା ପକେଇ ସାରା ସହରରେ ତାକୁ ପ୍ରସେସନ କରି ବୁଲେଇବି।
ଦେଖ ଦେଖ ପଲ୍ଲବୀ, ପ୍ଲିଜ୍ ତମେ ଟିକେ ସାବଧାନ ରୁହ। ସେ ଏମଏଲଏ ଭୈରବ ଭରଦ୍ୱାଜ ବହୁତ ସାଂଘାତିକ।
ସେଥିପାଇଁ ତମେ ବ୍ୟସ୍ତ ହୁଅନି ଆଦର୍ଶ, ମୁଁ ସବୁ ସମ୍ଭାଳି ନେବି। ତା ଛଡ଼ା ମୋତେ ଲାଗୁଛି ଏସବୁ ସେ ଏମଏଲଏର ଷଡ଼ଯନ୍ତ୍ର ବି ହେଇଥାଇପାରେ।
କାହିଁକି ଏମିତି କାହିଁ ତମକୁ ଲାଗୁଛି?
କାରଣ ଗୋଟେ ପଟେ ସେ ମୋର ଖୁବ୍ ପ୍ରଶଂସା କରୁଛି, ଆଉ ଗୋଟେ ପଟେ ସେ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛି। ଆଦର୍ଶ, ମୁଁ ଆଜି ତମ ସହିତ ଫୋନରେ କଥା ହେଇ ପୂଜାରେ ପହଞ୍ଚିବା ପାଇଁ ଠିକ୍ ଘରକୁ ବାହାରିଲା ବେଳକୁ ସିଏ ହିଁ ଆଇଆଇସି ସାର୍ଙ୍କୁ ଫୋନ୍ କରି ମୋତେ ମିନିଷ୍ଟର ଡ୍ୟୁଟିରେ ପଠାଇ ଦେଇଥିଲେ, ଆଉ ଯେଉଁଥିପାଇଁ ମୋତେ ଆଜି ମାମାଙ୍କ ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଲା।
ପଲ୍ଲବୀ, ଇଏ ଏମଏଲଏର ଷଡ଼ଯନ୍ତ୍ର ହେଇପାରେ, ନ ହେଇ ବି ପାରେ। ସୋ ବି କେୟାରଫୁଲ୍।
ମ୍ୟାଡ଼ାମ, ଆମେ ରେଡି।
ଆଦର୍ଶ, ଚିତ୍ତ ଅଙ୍କଲ ଡାକିଲେଣି, ମୁଁ ତମ ସହିତ ପରେ କଥା ହେଉଛି। ଶୁଣ, ମୁଁ ତମକୁ ଏଇଆ କହିବା ପାଇଁ ଫୋନ୍ କରିଥିଲି ଯେ କାଲି ହେଉଛି ନବମୀ, ଆଉ ଯଦି ମୁଁ ରାତିରେ ଘରେ ପହଞ୍ଚି ନ ପାରିଲି ତାହେଲେ ପ୍ଲିଜ୍ ତମେ ଟିକେ ମାମାଙ୍କୁ ସମ୍ଭାଳି ନେବ।
ଠିକ୍ ଅଛି।
ହଉ, ବାଏ।
ଓକେ। ସେ ଏମଏଲଏକୁ ତ ବୁଦ୍ଧି ମୁଁ ଶିଖେଇବାକୁ ଚାହୁଁଥିଲି, କିନ୍ତୁ ପଲ୍ଲବୀ ଫସିଗଲେ। କ'ଣ ହେଲା? ଫୋନରେ କଥା ହେଇସାରିଲା ପରେ ତମ ପ୍ରତି ଆଇଆଇସିଙ୍କର ବ୍ୟବହାର ବଦଳିଗଲା?
ହଁ, ବୋଧହୁଏ କିଏ ସିନିୟର ଥିଲେ।
ଆଇଆଇସି ତମକୁ ଆପ୍ରିସିଏଟ୍ କରୁଥିଲେ, ଆଉ ଫୋନ୍ ଆସିବା ପରେ ତମ ପ୍ରତି ତାଙ୍କର ବ୍ୟବହାର ବଦଳିଗଲା। ତାମାନେ ଏମିତି କେହି ଜଣେ ଫୋନ୍ କରିଛି ଯେ ଜାଣି ଶୁଣି ତମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। କିଏ ହେଇଥାଇପାରେ? କିଏ? ଠିକ୍ ଅଛି ପଲ୍ଲବୀ, ତମେ ଚିନ୍ତା କରନି। ତମେ ଏସବୁ ମୋ ଉପରେ ଛାଡ଼ି ତମ କାମ ଉପରେ ଫୋକସ୍ କର। ଓକେ, ମୁଁ ଆସୁଛି।
ଆରେ ଆଦର୍ଶ, ଆଦର୍ଶ ଶୁଣ।
ଦାଦା, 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 କବାଟ ଖୋଲନ୍ତୁ।
ଆଦର୍ଶ, ତୁ ଏତେ ରାତିରେ କ'ଣ ହେଇଛି?
ଦାଦା, ଆପଣ ମୋ ସାଙ୍ଗରେ ଆସନ୍ତୁ। ବାପା, ବାପା, ପ୍ଲିଜ୍ କବାଟ ଖୋଲନ୍ତୁ ବାପା।
ଆଦର୍ଶ, ବିନୋଦ, ତୁ ବି? ଆରେ କ'ଣ ହେଇଛି? ହଁ, ଆସ ଆସ, ଭିତରକୁ ଆସ ଆସ। କ'ଣ ହେଇଛି ବିନୋଦ?
ଭାଇ, ମୁଁ ବି କିଛି ଜାଣିନି। ଆଦର୍ଶ ଡାକିଲା, ବାଧ୍ୟ ହେଇ ମୁଁ ତା ସାଙ୍ଗରେ ଆସିଲି।
ହଁ ବାପା, ସେ ଏମଏଲଏ ଲିମିଟ୍ କ୍ରସ୍ କରିସାରିଲାଣି। ଜାଣି ଶୁଣି ସିଏ ପଲ୍ଲବୀଙ୍କୁ ହଇରାଣ କରୁଛି ବାପା। ଆଇଆଇସିକୁ ଫୋନ୍ କରି ସେ ପଲ୍ଲବୀଙ୍କୁ ମେଣ୍ଟାଲି ଟର୍ଚର କରୁଛି ବାପା। This is too much, this is too much ବାପା। ମୁଁ ଏସବୁ ଆଉ ସହିପାରୁନି, ଆଉ ସହିପାରୁନି ମୁଁ।
ଭାଇ, ବେଳେବେଳେ ଚୁପ୍ ରହିଲେ ବାହାର ଲୋକମାନେ ଦୁର୍ବଳତା ବୋଲି ଭାବି ନିଅନ୍ତି।
ମୁଁ ଜାଣେ ବିନୋଦ, ମୁଁ ଜାଣେ। ମୁଁ ଭାବୁଥିଲି ସେ ଲୋକଟା ଟଙ୍କା ପାଇଁ ଏମିତି ହେଉଛି ଆଉ ଆପେ ଆପେ ଚୁପ୍ ହେଇଯିବ, କିନ୍ତୁ ନାଇଁ, ଏବେ ସମୟ ଆସିଯାଇଛି, ଆମେ ଏବେ ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ଏକ୍ଜାକ୍ଟଲି ବାପା, ମିଛ କେସ୍ ଦେଇ ମୋତେ ସେ ଆରେଷ୍ଟ କରାଇଲା। ଏବେ ଅହନ୍ତା କଲା ଭଳି ପଲ୍ଲବୀଙ୍କୁ ହଇରାଣ କରୁଛି ଯେତେବେଳେ, ମୁଁ ତାକୁ ଛାଡ଼ିବାକୁ ଚାହୁଁନି ବାପା। ସିଏ ଆମକୁ ତା ପାୱାର ଦେଖୁଛି ନା ବାପା, ତ ଆମକୁ ବି ଆମ ମହାପାତ୍ର ଖାନଦାନର ପାୱାର ଦେଖେଇଦେବା ଦରକାର।
ତାହେଲେ ଅପେକ୍ଷା କ'ଣ ପାଇଁ କରୁଛୁ? ସିଏମ୍କୁ ଫୋନ୍ ଲଗା।
ମୁଁ
ଆଦର୍ଶ ବାବୁ, ଆମକୁ ଏବେ ରିଟାୟାରମେଣ୍ଟ ଦେ। ଏଣିକି ସବୁ କଥା ତତେ ହିଁ ସମ୍ଭାଳିବାକୁ ପଡ଼ିବ। ଭଲ ମନ୍ଦ ପାଇଁ ଆମେ ଦି ଜଣ ତୋ ସାଙ୍ଗରେ ଅଛୁ ଆଦର୍ଶ।
ହଁ ଆଦର୍ଶ, ସବୁ ଚାର୍ଜ ମୁଁ ତୋତେ ଦେଇସାରିଛି। ତୁ ଏବେ ସିଏମ୍କୁ ଫୋନ୍ କର। ଏମଏଲଏ ଭୈରବ ଭରଦ୍ୱାଜ ବି ଜାଣିବ ମହାପାତ୍ର ଖାନଦାନର ଅସଲି ପାୱାର ଆନନ୍ଦ ମହାପାତ୍ର ନୁହଁ, ଆଦର୍ଶ ମହାପାତ୍ର ହେଇସାରିଛି।
ଗୁଡ୍ ଇଭିନିଂ ସାର୍, ମୁଁ ଆନନ୍ଦ ମହାପାତ୍ରଙ୍କ ପୁଅ ଆଦର୍ଶ ମହାପାତ୍ର କହୁଛି। ସିଏମ୍କୁ ଫୋନ୍ କରି ଏମଏଲଏ ଭୈରବ ଭରଦ୍ୱାଜର ସବୁ ଫ୍ରଡ୍ ଆଣ୍ଡ ଇଲିଗାଲ ଆକ୍ଟିଭିଟିକୁ ମୁଁ ପର୍ସନାଲି ସିଏମ୍ ଅଫିସକୁ ପଠାଇଥିଲି। ଏମଏଲଏର ଆରେଷ୍ଟ ୱାରେଣ୍ଟ ବାହାର କରି ସମସ୍ତଙ୍କ ସାମ୍ନାରେ ତାକୁ ମୁଁ ତମରି ହାତରେ ଆରେଷ୍ଟ କରିବାକୁ ଚାହୁଁଥିଲି ପଲ୍ଲବୀ, କିନ୍ତୁ ମୁଁ ଜାଣିନଥିଲି ପଲ୍ଲବୀ, ତା ପାଇଁ ତମକୁ ରାତି ଅଧରେ ଘରୁ ବାହାରି ଯିବାକୁ ପଡ଼ିବ। ସରି ପଲ୍ଲବୀ, ଇଏ ଏମଏଲଏର କୌଣସି ଚାଲ ନୁହେଁ, ବରଂ ମୁଁ ହିଁ ଏସବୁ କରେଇଛି। ମୁଁ।
ଏସବୁ କାହା କାମ ମୁଁ ଭଲ ଭାବରେ ଜାଣିଛି।
ଏମଏଲଏ ଭୈରବ ଭରଦ୍ୱାଜର ଗୁପ୍ତଚର ଏ ସହର ଯାକ ଅଛନ୍ତି। ନିଜେ ଆଇଆଇସି ଫୋନ କରି ଏ ଖବର ମତେ ଦେଇସାରିଛି।
ତାହେଲେ ଏବେ ଆମେ କ'ଣ କରିବା ଡାଡ୍?
ତମେ ଗୋଟେ କାମ କର ହେମନ୍ତ, ପଲ୍ଲବୀ ତା ଟିମ୍ ନେଇ ସେଠି ପହଞ୍ଚିବା ପୂର୍ବରୁ ତମେ ଯାଇ ପହଞ୍ଚ। ଆମ ରଘୁନାଥପୁର ସାଣ୍ଡିଲାଡାରେ ସମସ୍ତଙ୍କୁ କୁହ, ସମସ୍ତ ପ୍ରମାଣ ହଟେଇ ଯିଏ ଯୁଆଡ଼େ ପାରିବ ପଳେଇ ଯାଆନ୍ତୁ। ପୋଲିସ ହାତରେ କେହି ଯେମିତି ଧରା ନ ପଡ଼ନ୍ତି, କୌଣସି ପ୍ରମାଣ ବି ନୁହେଁ। Is that clear?
ଆଜ୍ଞା।
ମୁଁ ସେଠିକା ଇନଚାର୍ଜକୁ ଆଡ୍ଡା ଖାଲି କରିବା ପାଇଁ ଫୋନ କରି କହିସାରିଛି, କିନ୍ତୁ ମୁଁ ଚାହୁଁଛି ତମେ ନିଜେ ଯାଇ ସେଠି ସବୁକିଛି ଭଲ ଭାବରେ ଚେକ୍ କର। ଯାଅ।
ଠିକ ଅଛି ଡାଡ୍।
ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ ତୁ ଆଦର୍ଶ ମହାପାତ୍ର। ମୁଁ ତୋତେ ମୂଷା ଭାବି ଛାଡ଼ି ଦେଇଥିଲି, କିନ୍ତୁ ଏବେ ମୁଁ ଦେଖୁଛି ତୋ ମୋ ଭିତରେ ଅସଲ ଖେଳ ଆରମ୍ଭ ହେଇଗଲା।
ଏଇ ଶୀଘ୍ର ଉଠିନେ, ଉଠା। ଆରେ ଉଠା ଶୀଘ୍ର ଟିକେ। ଆରେ ଶୀଘ୍ର ନିଅ। ଆରେ ଲେଟ୍ କାହିଁ କରୁଛ ଏତେ? ଶୀଘ୍ର ନିଅ।
ଏଇ ପ୍ୟାକିଂ ସବୁ ସରିଲା ତ? ଆବେ ଜଲ୍ଦି ଜଲ୍ଦି ସାର, ଛୋଟ ମୋଟ ଯାହା ବି ଜିନିଷ ପଡ଼ିଛି ସବୁ ଗୋଟେଇ ନେଇ ଚାଲ। ଏଇ ଗୋଟିଏ ହେଲେ ବି ପ୍ରମାଣ ଯେମିତି ପୋଲିସ ହାତରେ ନ ଲାଗେ, ବୁଝି ହେଲା?
ସାର୍, ସବୁ କାମ ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି।
ଆବେ ଯାହା ବି ଅଛି ସବୁ ଗୋଟେଇ ନେଇ ଚାଲ ବେ।
ଆରେ ଜଲ୍ଦି ହୁଅ। ଆରେ ଲେଟ୍ କାହିଁ କରୁଛ?
ଆରେ ଶୀଘ୍ର ନେଇ ଚାଲ, ଚାଲ ଶୀଘ୍ର।
ମ୍ୟାଡ଼ାମ୍, ଆମେ ଆସି ନଦୀ କୂଳରେ ପହଞ୍ଚିଗଲେ। ପ୍ରପର ଲୋକେସନ୍ କେଉଁଠି ଏବେ ଆପଣ GPS ଟ୍ରାକିଂରେ ଦେଖନ୍ତୁ।
ଏଇଠୁ ରାଇଟ୍କୁ ଆଉ ମାତ୍ର କିଛି ମିଟର ଦୂରରେ। ଶୁଣ, ତମେ ଦି ଜଣ ୱେୟାର ହାଉସ୍ର ବ୍ୟାକ୍ ସାଇଡ଼୍ରୁ ଆଟାକ୍ କର, ଆଉ ଚିତ୍ତ ଅଙ୍କଲ ମୁଁ ଆମେ ଫ୍ରଣ୍ଟ ସାଇଡ଼୍କୁ ଯାଉଛୁ। ଦେଖ, କେହି ଯେମିତି ଆମ ହାତରୁ ଖସି ନ ଯାଆନ୍ତି, ବୁଝିଲ?
Yes madam.
ଚାଲ। ଶୁଣ, ତମେ ଦି ଜଣ ସେପଟେ ଯାଅ, ଚିତ୍ତ ଅଙ୍କଲ ଆଉ ମୁଁ ଏପଟେ ଯାଉଛୁ।
ଚାଲନ୍ତୁ।
ଚିତ୍ତ ଅଙ୍କଲ, ଏଠି ଗାଡ଼ି ଅଛି ମାନେ ନିଶ୍ଚୟ ସେ ଭିତରେ କିଛି ନା କିଛି କାମ ଚାଲିଛି। ଅନ୍ the spot ଏମାନଙ୍କୁ ଧରିବା।
ଚାଲନ୍ତୁ।
Hey, don't move. ଚୁପଚାପ ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ।
ଯାହା ପାଖରେ ଯାହା ହତିଆର ଅଛି ତଳେ ରଖ, ରଖ ଜଲ୍ଦି।
ସେ ଦି ଜଣଙ୍କୁ ନେଇ ଭିତରକୁ ଯାଆନ୍ତୁ, ୟା କଥା ତ ମୁଁ ବୁଝୁଛି।
ଚାଲ।
ଆରେ ରୁହନ୍ତୁ, ଆରେ ଶୁଣନ୍ତୁ।
ତୁ ଭୁଲ ଜାଗାରେ ଆସି ଖୋଜୁଛୁ ପଲ୍ଲବୀ। ସେମାନେ ବହୁତ ଚାଲାକ। ତୁ ତୋ ଟିମ୍ ଧରି ଏଠି ପହଞ୍ଚିବା ଆଗରୁ ସେମାନେ ସବୁ ଖାତା ଖତିଆନ ଧରି ଏଠୁ ଫେରାର ହେଇଗଲେଣି। ତୁ ଏମାନଙ୍କୁ ଏମିତି ଧରିପାରିବୁନି। ଏମାନଙ୍କୁ ଧରିବାର ଅଛି ତ ଆସନ୍ତା ମଙ୍ଗଳବାର ଦିନ କିଲା ପଡ଼ିଆ ପଛରେ ଆସି ପହଞ୍ଚ। ସେଠି ବାଲି ମାଫିଆଙ୍କ ଡିଲ୍ ହୁଏ। ତୁ ସେଇଠି ଯାଇ ଚଢ଼ଉ କର, ଗୋଟି ଗୋଟି କରି ସମସ୍ତଙ୍କୁ ଧର।
ହେଲେ ମୁଁ ଆପଣଙ୍କୁ ବିଶ୍ୱାସ କରିବି କେମିତି? ଆପଣ କିଏ?
ମୋ ପରିଚୟ ପଛରେ ସମୟ ନଷ୍ଟ କରନି। ଯେତିକି କହିଲି ସେତିକି କର, ନହେଲେ ତୋ ହାତରେ କିଛି ଲାଗିବନି, କିଛି ବି ନୁହଁ।
ଆରେ ଶୁଣନ୍ତୁ।
ମ୍ୟାଡ଼ାମ।
ଚିତା ଅଙ୍କଲ, କେହି ମିଳିଲେ କି?
ନାଇଁ ମ୍ୟାଡ଼ାମ।
ଠିକ ଅଛି, ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ, ମୋତେ ଲାଗୁଛି ଆଜି ଏଠି ରେଡ୍ ହେବା ଖବର ସେମାନଙ୍କୁ ଆଗରୁ ମିଳିସାରିଛି।
କିନ୍ତୁ ଅଙ୍କଲ, ଏଠି ରେଡ୍ ହବା କଥା ISS sir ମତେ ଆଜି ଥାନାରେ କହିଲେ। ଏତେ ଶୀଘ୍ର ଏସବୁ କଥା ଏମାନଙ୍କ ପାଖରେ କେମିତି ପହଞ୍ଚିଗଲା? ତାମାନେ ଏଥିରେ ବହୁତ କିଛି କନେକ୍ସନ ସବୁ ଅଛି। ଆମରି ମାନଙ୍କ ଭିତରୁ କେହି ନା କେହି ଏମାନଙ୍କ ପାଖରେ ଖବର ଆଣି ପହଞ୍ଚଉଛି।
ଅସମ୍ଭବ ନୁହେଁ ମ୍ୟାଡ଼ାମ। ପୋଲିସ ଡିପାର୍ଟମେଣ୍ଟ ଭିତରେ ବି ସେମାନଙ୍କ ପାଇଁ ବହୁତ ଲୋକ କାମ କରନ୍ତି। ସେଇଥିପାଇଁ ସେମାନେ ଆଗରୁ ଆସି ଏଠୁ ସବୁ ପ୍ରମାଣ ହଟେଇ ଦେଇଛନ୍ତି।
ତାମାନେ ସେ ବୁଢ଼ା ଯାହା କହୁଥିଲା ଏକଦମ ଠିକ କହୁଥିଲା। ଅଙ୍କଲ, ଆପଣ ସେ ବୁଢ଼ାକୁ ଜାଣିଛନ୍ତି?
ନାଇଁ ତ।
ଏଇ ଲୋକ ତ ଆରମ୍ଭରୁ ମୋ ପିଛା କରୁଛି।
ପିଛା କରୁଛି ତାମାନେ ଆପଣଙ୍କୁ ସାବଧାନ ହୋଇ ରହିବାକୁ ପଡ଼ିବ ମ୍ୟାଡ଼ାମ। ଦରକାର ପଡ଼ିଲେ ସେ ବୁଢ଼ା ଆପଣଙ୍କର କିଛି ବି ଅନିଷ୍ଟ କରିଦେଇପାରେ।
କିନ୍ତୁ ଚିତ୍ତ ଅଙ୍କଲ, ଯଦି ସେ ଲୋକ ମୋର କ୍ଷତି କରିବାକୁ ଚାହିଁଥାନ୍ତା, ତାହେଲେ ସେ ଗୁଣ୍ଡାମାନେ ଯେତେବେଳେ ମୋ ଉପରକୁ ଆଟାକ୍ କରୁଥିଲେ ସେ ସେମାନଙ୍କ ପାଖରୁ ମୋତେ ବଞ୍ଚେଇଲା କାହିଁକି? ପୁଣି ବାଲି ମାଫିଆ ମାନେ କେବେ କୋଉଠି ଡିଲ୍ କରୁଛନ୍ତି ସେସବୁ କଥା ସେ ମୋତେ କାହିଁକି କହିଲେ? କିଏ ସେ ଲୋକ?
6ଟା ବାଜିବାକୁ ବସିଲାଣି, ଏ ପିଲା ଏଯାଏଁ ବି ଶୋଇଛି। ଲାଗୁଛି ଆଜି ମୋତେ ମାୟା ପାଖରୁ ଇଏ ପୁଣି ଥରେ ଗାଳି ଶୁଣେଇବ।
ଓହୋ,
ଇଏ କ'ଣ କରୁଛ ମାମା?
ସକାଳୁ ଆଣି ଆଲାରାମ କ୍ଲକ୍ଟାକୁ ମୋରି କାନ ପାଖରେ ବଜାଉଛ। ମୁଁ କ'ଣ ସ୍କୁଲ ପିଲା ହେଇଛି ସକାଳୁ ଉଠି ରେଡି ହେଇ ସ୍କୁଲ ଯିବି?
କାଲି ମହାଅଷ୍ଟମୀ ଯାଇଥିଲା, ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା। ଯଦି ଠିକ୍ ସମୟରେ ରେଡି ହେଇ ତୁ ତଳେ ନ ପହଞ୍ଚିଛୁ, ତାହେଲେ ମାୟା ତତେ ପୁଣି ଶୁଣେଇବ।
What nonsense ମାମା! ଘରେ ଏତେ ଲୋକ ଥାଉ ଥାଉ ଏ ମାୟା ଆଣ୍ଟି କେବଳ ମୋରି ପଛରେ କାହିଁକି ପଡ଼ିଛନ୍ତି? ସେ ପଲ୍ଲବୀ ଅଛି, ତାକୁ ତ କାହିଁ କେହି କିଛି କହୁନାହାନ୍ତି। ସେ କାଲି ଆରାମସେ ଖସିଗଲା, ଆଉ ଏପଟେ ଲାଖ ଲାଗିଛି ମୋରି ପାଖରେ।
ନାଇଁ ନୀଲମ, ନାଇଁ, ଏତେ ସହଜରେ ମୁଁ ସେ ପଲ୍ଲବୀକୁ ଛାଡ଼ି ଦଉନି। ତୁ ଜାଣିଛୁ, କାଲି ରାତିରେ ଆମରି ସାମ୍ନାରେ ସେ ଡ୍ୟୁଟିକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ବି ଘରକୁ ଆସିନି। ତୁ ଖାଲି ଦେଖ ନୀଲମ, ଆଜି ମୁଁ ଏ ଘରେ କେମିତି ପାଲା କରୁଛି। ଆଜି ସେ ମାୟା ପାଖରୁ କେମିତି ବଞ୍ଚିବ ମୁଁ ବି ଦେଖିବି।
ଥାଉ ମାମା, ଏତେ ଆଉ ବାହାଦୁରୀ ମାରିବା କିଛି ଦରକାର ନାହିଁ, କାରଣ ଏଣ୍ଡରେ ମାୟା ଆଣ୍ଟି ତାଙ୍କ ବୋହୂକୁ କ୍ଷମା କରିଦେବେ, ଆଉ କାଲି ଭଳି ମଧ୍ୟ ଏ ଘଟଣା ଫୁସ୍କି ଯିବ।
ସେ କଥା ନୁହେଁ ନୀଲମ, ମାୟା ପଲ୍ଲବୀକୁ ଆଦୌ ପସନ୍ଦ କରେନି। ତେଣୁ ସୁଯୋଗ ଦେଖି ଆମକୁ କେବଳ ନିଆଁରେ ଘିଅ ଢାଳିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।